ନମସ୍କାର, କୃଷି ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ। ଦ୍ରୁତ ସହରୀକରଣ ପରେ ମଧ୍ୟ ଅଧିକରୁ ଅଧିକ ଲୋକ କୃଷି ଉପରେ ନିର୍ଭରଶୀଳ। ଯେକୌଣସି ଦେଶର ଅଭିବୃଦ୍ଧି ସେଇ ଦେଶର କୃଷି ଉପରେ ନିର୍ଭର କରେ। ତେଣୁ କେଉଁ କେଉଁ ପଦ୍ଧତି ଅବଲମ୍ବନ କରି ଆମେ କୃଷି କ୍ଷେତ୍ରରେ ଆଗେଇ ପାରିବା, ସେସବୁ ସୂଚନା ଦେଇଥାଏ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ କୃଷି ଦର୍ଶନ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ବଜାର ଦର ସମ୍ପର୍କରେ ଜାଣିବା ପାଇଁ। ସେ ସମ୍ପର୍କରେ ତ ଜାଣିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା କିଛି କୃଷି ଖବର।
ନମସ୍କାର, କୃଷି ଖବରକୁ ସ୍ୱାଗତ। ମଣିଷ ବଞ୍ଚିବା ପାଇଁ ଯେଉଁ ସବୁ ଉପାଦାନ ଆବଶ୍ୟକ, ସେଥିରୁ ମୁଖ୍ୟ ହେଉଛି ଖାଦ୍ୟ। ସଠିକ୍ ମାନ ଓ ପରିମାଣ ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ ଦରକାର ହୁଏ କିଛି ନୂଆ ତଥ୍ୟ। ଆଉ ସେସବୁକୁ ଜଣାଇବା ପାଇଁ ଆମେ ସବୁଦିନ ପ୍ରସାରିତ କରୁ କୃଷି ଖବର।
ସମନ୍ୱିତ ଜଳସେଚନ ପ୍ରକଳ୍ପ, ଧଳା ଘୁଷୁରୀ ପାଳନ, ପନିପରିବା ଚାଷରେ ମହିଳାଙ୍କ ସଫଳତା, ଲଙ୍କା କିସମ ରାଗିଣୀ, ଟ୍ରାକ୍ଟର ଚାଳିତ ମଞ୍ଜିବୁଣା ଯନ୍ତ୍ର, ପରମ୍ପରାଗତ କୃଷି ବିକାଶ ଯୋଜନା, ପିଆଜ ରପ୍ତାନୀ ଏବଂ ପାଣିପାଗ। ରାଜ୍ୟର 15ଟି ଜିଲ୍ଲାରେ କାର୍ଯ୍ୟକାରୀ ହେଉଛି ଓଡ଼ିଶା ସମନ୍ୱିତ ଜଳସେଚନ ପ୍ରକଳ୍ପ। ଏହା ଜଳବାୟୁ ସହନଶୀଳ କୃଷି ପାଇଁ ବେଶ୍ ସହାୟତା କରୁଛି। ଜଳବାୟୁରେ ଦ୍ରୁତ ପରିବର୍ତ୍ତନ ଓ ତୀବ୍ରତାକୁ ଦୃଷ୍ଟିରେ ରଖି କୃଷି ଉତ୍ପାଦନରେ ବିବିଧତା, ଦକ୍ଷତାକୁ ସୁଦୃଢ଼ କରିବା ଓ ପ୍ରକଳ୍ପ ପରିଚାଳନା ଆଦି ଦିଗକୁ ଦୃଷ୍ଟିରେ ରଖି ଏହି ପ୍ରକଳ୍ପ କାର୍ଯ୍ୟକାରୀ କରାଯାଉଛି। ସେହିପରି କୃଷି ବନୀକରଣ ଏବଂ କୃଷି ଉତ୍ପାଦନକୁ ତ୍ୱରାନ୍ୱିତ କରିବା ଏବଂ ଜଳବାୟୁରେ ସ୍ଥିରତା ବୃଦ୍ଧି କରିବା ପାଇଁ ଏହା ସହାୟତା କରୁଛି। ଅନ୍ୟପକ୍ଷରେ ଜଳସେଚନ ପୋଖରୀ ଜଳର ଉପକାରିତା, ଜଳସେଚନ ଉନ୍ନତି ସହିତ ଜଳସେବାର ଗୁଣବତ୍ତା ବୃଦ୍ଧି ଦିଗରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। ଧଳା ଘୁଷୁରୀ ପାଳନ ଏକ ଲାଭଜନକ ଆୟକାରୀ ଧନ୍ଦା। କମ୍ ଖର୍ଚ୍ଚରେ ଏହି ଘୁଷୁରୀ ପାଳନ ହୋଇପାରୁଥିବାରୁ ଏବଂ ବାହାର ରାଜ୍ୟକୁ ରପ୍ତାନୀର ସୁଯୋଗ ସୃଷ୍ଟି ହେଉଥିବାରୁ ଅଧିକରୁ ଅଧିକ ଚାଷୀ ଏଥିପ୍ରତି ଆଗ୍ରହ ପ୍ରକାଶ କରୁଛନ୍ତି। ଏମାନେ ବଳକା ପନିପରିବା ଓ ଅଇଁଠା ଖାଦ୍ୟ ଖାଇଥାନ୍ତି, ତେଣୁ ଦାନା ଖର୍ଚ୍ଚ କମ୍ ହୋଇଥାଏ। ପୁଣି ସହଜ ଓ ଶୀଘ୍ର ସେମାନଙ୍କର ବଂଶବୃଦ୍ଧି ଘଟିଥାଏ। ଏହି ଧଳା ଘୁଷୁରୀ ପାଳନ କରି ଚାଷୀ ଭାଇମାନେ ଲାଭବାନ ହୋଇପାରିବେ। ଓୟୁଏଟି ଦ୍ୱାରା ଲାଳନ ପାଳନ ସମ୍ବନ୍ଧରେ ଅଧିକ ଜ୍ଞାନକୌଶଳ ଯୋଗାଇ ଦିଆଯାଉଛି।
ଘୁଷୁରୀ ପାଳନରେ ମୁଖ୍ୟତଃ ଲାଭଜନକ ହୋଇପାରିବାର କାରଣ ହେଉଛି ଯେ ଘୁଷୁରୀ ଥରକୁ 6ଟାରୁ 14ଟା ପର୍ଯ୍ୟନ୍ତ ଛୁଆ ଜନ୍ମ କରେ, ତେଣୁ ଯଥେଷ୍ଟ ଅଧିକ ଘୁଷୁରୀ ସେ ବିକ୍ରି କରିପାରେ। କିନ୍ତୁ ଏଇଟା ଗୋଟେ ସୁଯୋଗ ଯେଉଁଥିରେ କି ଆମେ ଦାନାରେ ଆମର କିଛି ଖର୍ଚ୍ଚ ସେମିତି ନ କରିକି ବି ଆମେ ଘୁଷୁରୀଟା ପାଳନ କରିପାରିବୁ। ଆମେ ଦାନା ଦେଇକି ବି ଘୁଷୁରୀ ପାଳନ କରିପାରିବୁ, କିନ୍ତୁ ସେଥିରେ ଲାଭଟା ଟିକେ କମ୍। ଯେଉଁମାନେ ସବୁ ଅଇଁଠା ଖାଦ୍ୟ, ବଳକା ପନିପରିବା ଯେଉଁ ହାଟରେ ଛାଡ଼ି ଦେଉଛନ୍ତି, ସେଗୁଡ଼ା ଆଣିକି ମଧ୍ୟ ଘୁଷୁରୀକୁ ଦେଇକି ସେମାନଙ୍କର ଯେହେତୁ ଖର୍ଚ୍ଚ କମିଯାଉଛି, ସେମାନେ ସମସ୍ତେ ଅଧିକ ଯଥେଷ୍ଟ ଲାଭ ପାଇପାରୁଛନ୍ତି।
କୃଷି ଏପରି ଏକ ବୃତ୍ତି ଯାହା ସବୁବେଳେ ସମସ୍ତଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। ଆଉ ଏ କ୍ଷେତ୍ରରେ ସଫଳତା ପାଇଥିବା ଏହି ମହିଳା ଚାଷୀ ଜଣକ ହେଉଛନ୍ତି ରୀତା ମେଣ୍ଢା। ରାୟଗଡ଼ା ଜିଲ୍ଲାର କେବଡ଼ାତଲାରେ ତାଙ୍କର ଘର। ସେ ପନିପରିବା ଚାଷ କରି ବେଶ୍ ଲାଭବାନ ହୋଇପାରିଛନ୍ତି। ସେ ନିଜ ଗାଁରେ ଗ୍ରୁପ୍ ମାଧ୍ୟମରେ ଚାଷ କରୁଛନ୍ତି। କୋବି, ବାଇଗଣ, ଟମାଟୋ, ପିଆଜ ଇତ୍ୟାଦି ଚାଷ କରି ଭଲ ରୋଜଗାର କରିପାରୁଛନ୍ତି। ସେ ଚାଷ କରି ନିଜର ପରିବାର ପ୍ରତିପୋଷଣ କରିବା ସହିତ ପିଲାମାନଙ୍କୁ ମଧ୍ୟ ପାଠ ପଢ଼ାଇ ପାରୁଛନ୍ତି। ନିଜର ସଫଳତା ସମ୍ପର୍କରେ ସେ କୁହନ୍ତି,
ପନିପରିବା କରୁଛୁ ଚାଷ, ପାଣି ସପ୍ଲାଏ କଲାକେ ଆରି ଗ୍ରୁପ୍ ମିଶିଛୁ, ସମସ୍ତେ ମିଶିକରି ଚାଷ କରୁଛୁ। ଆଗଲେ ପାଣି ନିଅଟ ହେଉଥିଲା ତ ପାଣି ଯୋଗେଇ ଦେଲାକେ, ହସର ସାର ସବୁ ସେ ଖତ ମଞ୍ଜି ଦେଲାକେ, ସବୁ ଯୋଗେଇ ଦେଲାକେ ଚାଷ କରିପାରୁଛୁ। ଚାଷ କଲାକୁ ବେଶୀ ଖୁସିରେ ଅଛୁ। ପାଠ ସାଠ ପଢ଼ଉଛୁ ପିଲାମାନଙ୍କୁ ଆର୍ ପଇସା ଇନକମ୍ କଲାକୁ। ଆଜି ଆଗଲେ ହେତ୍କି ଇନକମ୍ କରୁନଥିଲୁ।
ଦିନ ଥିଲା ଯେତେବେଳେ କୌଣସି ଜିନିଷ ଜାଣିବାକୁ ଆମକୁ ଅନେକ ମାଧ୍ୟମ ଦେଇ ଯିବାକୁ ହେଉଥିଲା। ହେଲେ ଆଜିକାଲି ଇଣ୍ଟରନେଟ୍ ପ୍ରସାରଣ ଦ୍ୱାରା ସେସବୁ ଖୁବ୍ ସହଜରେ ଜାଣି ହେଉଛି। ଚାଷ କାମ ମଧ୍ୟ ସେମିତି। ତାହେଲେ ବର୍ତ୍ତମାନ ଆପଣମାନଙ୍କ ପାଇଁ ରହିଛି କୃଷି ଖବର ସଂକ୍ଷେପରେ।
ଓଡ଼ିଶା ଜଳବାୟୁରେ ଚାଷ ଉପଯୋଗୀ ଲଙ୍କା କିସମ ରାଗିଣୀ। ଫସଲରେ ଧାଡ଼ିରେ ମଞ୍ଜି ଓ ସାର ବୁଣିବା ପାଇଁ ଟ୍ରାକ୍ଟର ଚାଳିତ ସାର ଓ ମଞ୍ଜି ବୁଣା ଯନ୍ତ୍ର, ଯାହାକୁ ଚାଷୀ ଭାଇମାନେ ବ୍ୟବହାର କରି ଉତ୍ତମ ଶସ୍ୟ ଓ ଡାଲି ଜାତୀୟ ଫସଲ ଚାଷ କରିପାରିବେ। ପରମ୍ପରାଗତ ଓ ଜୈବିକ ପଦ୍ଧତିରେ କୃଷି ଉତ୍ପାଦନ ବୃଦ୍ଧି ପାଇଁ ପରମ୍ପରାଗତ କୃଷି ବିକାଶ ଯୋଜନା।
ଆମ ଦେଶରୁ ପିଆଜ ରପ୍ତାନୀ ପରିମାଣ ବୃଦ୍ଧି। 2023 ବର୍ଷ ସୁଦ୍ଧା 6,30,000 ଟନ୍ରୁ ଅଧିକ ଏହା ହୋଇପାରିଛି।
ଜଳସେଚନ ସୁବିଧା ନଥିବା ଜମିରେ ଚାଷୀ ଭାଇମାନେ ସାଧାରଣ ବର୍ଷା ଉପରେ ନିର୍ଭର କରି ଚାଷ କାମ କରିଥାନ୍ତି। ହେଲେ ସଠିକ୍ ଭାବରେ ବର୍ଷା ନହେଲେ ସେମାନେ କ୍ଷତି ସହନ୍ତି। ତେଣୁ ପାଣିପାଗ ସୂଚନା ରଖି ଚାଷ କାମ କରିବା ଉଚିତ। ତେଣୁ ସେଥିପାଇଁ ଆମେ ସବୁଦିନ ପାଣିପାଗ ସୂଚନା ଦେଇଥାଉ ଆମର ଏହି କାର୍ଯ୍ୟକ୍ରମରେ।
ରାଜ୍ୟର ପାଣିପାଗ ମେଘୁଆ ରହିବା ସହିତ ରାତିର ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତାପମାତ୍ରା କେନ୍ଦ୍ରାପଡ଼ାରେ ସର୍ବନିମ୍ନ 17 ଡିଗ୍ରୀରୁ ସର୍ବାଧିକ 27 ଡିଗ୍ରୀ, ଅନୁଗୁଳରେ ସର୍ବନିମ୍ନ 15 ଡିଗ୍ରୀରୁ ସର୍ବାଧିକ 27 ଡିଗ୍ରୀ, ବାଙ୍କିରେ ସର୍ବନିମ୍ନ 17 ଡିଗ୍ରୀରୁ ସର୍ବାଧିକ 26 ଡିଗ୍ରୀ ଏବଂ ଫୁଲବାଣୀରେ ସର୍ବନିମ୍ନ 14 ଡିଗ୍ରୀରୁ ସର୍ବାଧିକ 27 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।
କୃଷି ପରାମର୍ଶ।
ଭେଣ୍ଡି ଚାଷ କରୁଥିଲେ ଜମିକୁ ଗୁଣ୍ଡ ଚାଷ କରିବା ସହିତ
1 ଏକରକୁ 6 ଟନ୍ କମ୍ପୋଷ୍ଟ ବ୍ୟବହାର କରନ୍ତୁ।
ବିହନ ଲଗାଇବା ପୂର୍ବରୁ ମାଟି ପରୀକ୍ଷା କରନ୍ତୁ।
କୃଷି ଖବର ଆଜି ପାଇଁ ଏତିକି। ପରେ ପରେ ରହିଛି ବଜାର ଦର। ବଜାର ଦରକୁ ସ୍ୱାଗତ। ଆମର ଚାଷୀ ଭାଇମାନେ ନିଜ ଫସଲର ଅମଳ କରିସାରିଲେ ସେସବୁକୁ ବଜାରରେ ବିକି ଦୁଇ ପଇସା ଲାଭ ଆଶା ରଖିଥାନ୍ତି। ସେଥିପାଇଁ ଆବଶ୍ୟକ ସଠିକ୍ ବଜାର ବ୍ୟବସ୍ଥା। ସେଥିପାଇଁ ଆମେ ସବୁଦିନ ପ୍ରସାରିତ କରୁ ବଜାର ଦର।
ବର୍ତ୍ତମାନ ଆମ ରାଜ୍ୟର ଚାଷୀ ଭାଇମାନେ ବିଭିନ୍ନ ପ୍ରକାରର କୃଷିଜାତ ସାମଗ୍ରୀକୁ ବଜାରରେ ବିକ୍ରି କରି ବେଶ ଲାଭବାନ ହୋଇପାରୁଛନ୍ତି। ବର୍ତ୍ତମାନ ସମୟରେ ମଧ୍ୟ ନିଜର କୃଷିଜାତ ସାମଗ୍ରୀକୁ ବଜାରରେ ପହଞ୍ଚାଇବା ସହଜ ହୋଇଛି। କେବଳ ସାଧାରଣ ଲୋକ ନୁହେଁ, ବ୍ୟବସାୟୀମାନେ ମଧ୍ୟ ଚାଷୀ ଭାଇଙ୍କଠାରୁ କୃଷିଜାତ ସାମଗ୍ରୀ ସଂଗ୍ରହ କରୁଛନ୍ତି।
ବର୍ତ୍ତମାନ ଆସନ୍ତୁ ଜାଣିନେବା ରାଜ୍ୟରେ ବିଭିନ୍ନ ସ୍ଥାନରେ କୃଷି ଉତ୍ପାଦନର ମୂଲ୍ୟ କ'ଣ ସବୁ ରହିଛି।
ପୋଟଳର ବଜାର ଦର କ୍ୱିଣ୍ଟାଲ ପ୍ରତି ପାନପୋଷରେ 7600ରୁ 8000 ଟଙ୍କା, ବାହାଡ଼ଝୋଲାରେ 7800ରୁ 8000 ଟଙ୍କା, ଭଞ୍ଜନଗରରେ 5200ରୁ 5400 ଟଙ୍କା ଏବଂ କାମାକ୍ଷାନଗରରେ 6000 ଟଙ୍କାରୁ 6200 ଟଙ୍କା ରହିଛି।
ବଜାର ଦର ଆଜି ପାଇଁ ଏତିକି ରହୁଛୁ, ନମସ୍କାର।
ଗୋଟିଏ ଜମିରୁ ବିଭିନ୍ନ ପ୍ରକାର ଚାଷ କରି ଜଣେ ଜଣଙ୍କର ପରିପୂରକ ହେଇ ଆବଶ୍ୟକତା ପୂରଣ କରିବାକୁ ସମନ୍ୱିତ ଚାଷ କୁହାଯାଏ। ତେବେ କ'ଣ କ'ଣ କରିବାକୁ ପଡ଼ିବ ଏବଂ ଏହାର କ'ଣ ସବୁ ଦିଗ ରହିଛି, ଆସନ୍ତୁ ଆଲୋଚନା କରିବା ଆଜି ଆମ କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟରେ।
ସମନ୍ୱିତ କୃଷି ପ୍ରଣାଳୀ ବା ସମନ୍ୱିତ କୃଷି ପଦ୍ଧତି ଏକ ପଦ୍ଧତି ଯେଉଁଥିରେ ଆମର ସମନ୍ୱିତ ଭାବେ ଆମେ ବିଭିନ୍ନ ଫସଲ କରିଥାଉ, ଯଥା ମାଛ ଚାଷ, ବତକ ପାଳନ, ଗାଈ ପାଳନ, ପନିପରିବା ଚାଷ, ଫଳମୂଳ ଚାଷ। ଏଇ ସମସ୍ତଙ୍କର ସମନ୍ୱିତରେ ହିଁ ଆମର ସମନ୍ୱିତ ଚାଷ କରାଯାଏ। ଏ ସମନ୍ୱିତ ଚାଷ କରିବା ଦ୍ୱାରା ଆମେ ପ୍ରଥମେ କ'ଣ କରୁଛେ ନା, ଆମେ ଆମର ଯାହା ଆମ ପାଖରେ ରିସୋର୍ସ ଅଛି ବା ଲ୍ୟାଣ୍ଡ ଅଛି, ତାକୁ ଆମେ ଉପଯୁକ୍ତ ବିନିଯୋଗ କରିପାରୁଛେ, ବର୍ଷ ସାରା କାମ ପାଇପାରୁଛେ, ସମସ୍ତ ବର୍ଜ୍ୟବସ୍ତୁକୁ ମଧ୍ୟ ଆମେ ପ୍ରୟୋଗ କରିପାରୁଛେ। ଏହାଦ୍ୱାରା ଆମର ଅଧିକ ଲାଭ ହୋଇପାରିବ ଏବଂ କଷ୍ଟ ମଧ୍ୟ କମିପାରେ। ତେଣୁ ଯେଉଁ ଚାଷୀମାନେ ସମନ୍ୱିତ କୃଷି ପଦ୍ଧତି କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ମୋର ଉପଦେଶ, ସେମାନେ ତିନୋଟି ଜିନିଷ ପ୍ରତି ଧ୍ୟାନ ଦେବେ। ପ୍ରଥମେ କିଛି ଗଛ ଲଗାଇବେ ଯେଉଁଥିରେ କି ତାଙ୍କୁ ବର୍ଷ ସାରା ସେ କିଛି ଫସଲ ଅମଳ ଦେଉଥିବ, ଯଥା ନଡ଼ିଆ ଗଛ ହେଉ, ଲେମ୍ବୁ ଗଛ ହେଉ, ଆମ୍ବ ଗଛ ହେଉ। ତା ସହିତ କିଛି ଜମିକୁ ସେମାନେ ୟୁଜ୍ କରିବେ ଯେଉଁଥିରେ କି ଆମର ବର୍ଷକୁ ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ଫସଲ ଦେଉଥିବ, ଯଥା ଭଣ୍ଡା ହେଉ, କଦଳୀ ହେଉ, ସଜନା ହେଉ। ତା ସହିତ ଆମର କିଛି ଫସଲ କରିବେ ଯେଉଁକି ଅଳ୍ପ ଦିନରେ ଆମେ କିଛି ଅମଳ କରିପାରୁଥିବା, ଯଥା ଭେଜିଟେବୁଲ୍ସ କ୍ରପ୍ସ ହେଉ, ବାଇଗଣ, ଭେଣ୍ଡି, ଶାଗ, ମୂଳା, ଏଇଭଳିଆ ପଦ୍ଧତି। ସମନ୍ୱିତ କୃଷି ପଦ୍ଧତିରେ ଆମ ପାଇଁ ଗୋଟେ ପାଣିରେ ହେଉଛି ଆମର ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। ସେଥିପାଇଁ ଆମେ ଯଦି ଆମ ଜମିରେ ଆମେ ପୋଖରୀ ପ୍ରସ୍ତୁତ କରିବା, ତେବେ ଆମେ ସେ ପାଣିକୁ ଆମେ ରଖିପାରିବା, ତାକୁ ମଧ୍ୟ ଆମେ ଇରିଗେସନ୍ ପର୍ପଜ୍ ୟୁଜ୍ କରିପାରିବା ଏବଂ ସେ ପାଣିକୁ ମଧ୍ୟ ଆମେ ମାଛ ଚାଷରେ ପ୍ରୟୋଗ କରିପାରିବା। ଯଦି ଆମେ ସମନ୍ୱିତ କୃଷିକୁ ଦେଖିବା, ତେବେ ଆପଣମାନେ ସମସ୍ତ ଚାଷୀମାନେ ଭାବନ୍ତି କି ଆମେ ପୋଖରୀ କରିବା ଦ୍ୱାରା ଆମର ଲ୍ୟାଣ୍ଡଟା ନଷ୍ଟ ହୋଇଯାଏ, କିନ୍ତୁ ସେଭଳି ନୁହଁ।
ପୋଖରୀ କରିବା ଦ୍ୱାରା ଆମେ ପାଣିକୁ ଆମେ ରଖିବା ସହିତ ସେଥିରେ ମାଛ ଚାଷ କରିପାରୁଛେ। ତା ସହିତ ଯେଉଁ ହୁଡ଼ା ପ୍ରସ୍ତୁତ ହୁଏ, ଯଦି ଏରିଆକୁ ଦେଖିବା ତେବେ ଆମେ 4000 ଯଦି ଗୋଟେ ଏକରର ପୋଖରୀ ଆମେ ତିଆରି କରୁଛେ, ତେବେ ଆମେ 5000 ସ୍କୋୟାର ମିଟର ଜମି ପାଉଛେ। କାହିଁକିନା ହୁଡ଼ାର ଯଦି ଦୁଇ ସାଇଡ଼କୁ ଆମେ ଦେଖିବା, ସେ ଜମିରେ ମଧ୍ୟ ଆମେ ଚାଷ କରିପାରିବା। ସେଇଥିପାଇଁ ଯେଉଁ ଚାଷୀ ଭାଇମାନେ ସମନ୍ୱିତ କୃଷି ପଦ୍ଧତି କରିବା ଚାହୁଁଛନ୍ତି, ମାଛ ସହିତ ଯଦି ପନିପରିବାକୁ ଯିବେ, ସେମାନେ ଅଧିକ ଲାଭବାନ ହେଇପାରିବେ। ହୁଡ଼ାରେ ଆମେ ବର୍ଷା ଦିନେ ମଧ୍ୟ ଆମେ ଚାହିଁଲେ ବିରି ଲଗାଇ ପାରିବା। ଯଦି ନୂତନ ପୋଖରୀ କରିଥିବା, ତେବେ ଆମେ ବିରି, ନହ ବିରି ଯେଉଁଟା ମିଳୁଛି ବଜାରରେ, ତାକୁ ଖରିଫ ସିଜନରେ ମଧ୍ୟ ଆମେ ହୁଡ଼ାରେ ପକାଇ ପାରିବା। ସେଇଟା ପକାଇବା ଦ୍ୱାରା ଆମର କ'ଣ, ହୁଡ଼ାର ମାଟି ଆମର ବର୍ଷା ଯୋଗୁଁ ଧୋଇ ହେବ ନାହିଁ। ତା ସହିତ ଆମେ ବିରି ମଧ୍ୟ କିଛି ପାଇପାରିବା। ପୋଖରୀ ଯେଉଁ ମାଛ ଚାଷ କରିବା, ସେଇ ମାଛରେ ଆପଣ ରୋହି ଭାକୁର ମିରିକାଳି ସାଙ୍ଗରେ ଆପଣଙ୍କୁ ସମସ୍ତଙ୍କୁ ଉପଦେଶ ଦେବି କି ଆମେ 100 ଗୋଟି ବିଲାତି ରୋହି, 100 ଗୋଟି ସିଲଭର କାପ୍, 100 ଗୋଟି ଗ୍ରାସ୍ କାପ୍ ଛାଡ଼ିବା ପାଇଁ। କାହିଁକିନା ଆମେ ଯଦି ବିଲାତି ରୋହିକି ଆମେ ରଖିବା ପୋଖରୀରେ, ତେବେ ଯେଉଁ ପୋଖରୀରେ କଇଁ ପଦ୍ମ ହେଉଛି ତାକୁ ସେମାନେ ତାଡ଼ିଦେବେ, ଫଳରେ ଆମର ପୋଖରୀ ପରିଷ୍କାର ହେଇକି ରହିବ। ଗ୍ରାସ୍ କାପ୍ ଛାଡ଼ିବା ଦ୍ୱାରା ଆମ ପୋଖରୀରେ ଯାହା ବି ଦଳ ହେଉଛି ତାକୁ ସେ ଗ୍ରାସ୍ କାପ୍ ଖାଇକି ତା'ର ଶରୀର ବୃଦ୍ଧି ହେବ, ଆମକୁ ମାଛ ଅଧିକ ମଧ୍ୟ ମିଳିବ। ଇଭିନ୍ ଆମ ପୋଖରୀ, ଆମେ ଯଦି ପୋଖରୀ ହୁଡ଼ାରେ ଯାହା ବି କଦଳୀ ଚାଷ କରିଥିବା ବା ପନିପରିବା ଚାଷ କରିଥିବା, ତା ପତ୍ରକୁ ଯଦି ବି ଆମେ ଦେବା, ତେବେ ଗ୍ରାସ୍ କାପ୍ ମଧ୍ୟ ଆମର ଖାଇକି ବଢ଼ିପାରିବ। ଏହି ସମନ୍ୱିତ କୃଷି ପଦ୍ଧତି ସମୟରେ ମୋର ଚାଷୀମାନଙ୍କୁ ଉପଦେଶ, ମାଛ, ଗାଈ, ବତକ ଏବଂ ପନିପରିବା ଉପରେ ଡିପେଣ୍ଡ କରିବା ପାଇଁ। କାରଣ ଏଇ ଯେଉଁ ତିନୋଟି ଫସଲ ହେଉଛି ଆମର, ସେଥିରେ ଅଧିକ ଲାଭବାନ ହୁଏ ଓ ଅଳ୍ପ ସମୟରେ ଆମେ ମଧ୍ୟ ପଇସା ପାଇପାରିବା। ଯଦି ଆମେ ଗୋଟେ ଛତୁ ଚାଷ କରୁଛେ, ଯେଉଁଟାକି ଛତୁ ଚାଷରେ ଆମର ବହୁତ 15ରୁ 20 ଦିନ ଭିତରେ ଆମେ ଅମଳ କରିପାରିବା। ଛତୁ ଚାଷ ପ୍ରଥମେ କରିସାରିଲା ପରେ, ଛତୁ ପାଇସାରିଲା ପରେ ଛତୁର ବେଡ଼୍ ଯେଉଁ ଅଛି ତାକୁ ଆମେ ଯେଉଁ ଫୋପାଡ଼ି ଦେଉଛେ, ତାକୁ ଆମେ ଜିଆ ଖତରେ ପରିଚାଳନା ଯାଇପାରିବା, ଯେଉଁଥିରେ ଜିଆ ଖତ ମଧ୍ୟ ଆମର ପନିପରିବା ପାଇଁ କାମରେ ଆସିପାରିବ। ପୋଖରୀ ହୁଡ଼ାରେ ଯଦି ଆମେ କିଛି ମହୁ ବାକ୍ସ ମଧ୍ୟ ଲଗାଇ ଦେଇପାରିବା, ତେବେ ସେଇଥିରୁ ମଧ୍ୟ ଆମେ କିଛି ଅମଳ କରିପାରିବା। ଗାଈ ହେଉଛି ଆମ ପାଇଁ ଗୋଟେ ଉତ୍କୃଷ୍ଟ, ମାନେ ସମନ୍ୱିତ କୃଷି ପାଇଁ ଗୋଟେ ଉପଯୁକ୍ତ ଚାଷ। କାହିଁକିନା ଗାଈ ଦ୍ୱାରା ଆମେ କ୍ଷୀର ପାଇବା ସହିତ ହୁଡ଼ାର କିଛି ଜମିରେ ଯଦି ଆମେ ଫଡର ଚାଷ କରିପାରିବା, ସେ ଫଡରକୁ ଆମର ଗାଈ ୟୁଟିଲାଇଜ୍ କରିପାରିବ। ଗାଈର ଯେଉଁ ମଳ ବାହାରୁଛି, ଆପଣମାନେ ଜାଣିଥିବେ କି ଆମର ମାଛ ଚାଷ ପାଇଁ ଗୋବର ହେଉଛି ନିହାତି ଆବଶ୍ୟକତା। ସେଇ ଗାଈ ଗୁହାଳର ପାଣିକୁ ଆମେ ଯଦି ଡାଇରେକ୍ଟଲି ପୋଖରୀକୁ ମଧ୍ୟ ଛାଡ଼ିଦେବା, ସେଇଥିରେ ମଧ୍ୟ ଆମ ପୋଖରୀରେ ଅନ୍ୟ ସମୟରେ ଆଉ କେବେ ଗୋବର ପ୍ରୟୋଗ କରିବା ଦରକାର ନାହିଁ। ସେଇ ଗାଈ ମଳରୁ ମଧ୍ୟ ଆମର ପ୍ଲାଙ୍କଟନ୍ ଉତ୍ପାଦନ ହେଇପାରିବ। ତା ସହିତ ଏଇ ଗାଈ ଗୋବରକୁ ମଧ୍ୟ ଆମର ଜିଆ ଖତରେ ମଧ୍ୟ ଆମେ ତାକୁ ବିନିଯୋଗ କରିପାରିବା। ଯଦି ପୋଖରୀର ଉପର ଭାଗରେ ଆମେ ବତକ ରଖିଦେବା ଗୋଟେ ଭାଡ଼ି ଟାଇପ୍ର କରିକି, ସେଇଥିରୁ ମଧ୍ୟ ବତକରୁ ମଧ୍ୟ ଆମେ ମାଛ ପାଇ, ବତକରୁ ମଧ୍ୟ ଆମେ ମାଂସ ସହିତ ଅଣ୍ଡା ପାଇପାରିବା। ଏବଂ ବତକ ଯେତେବେଳେ ପୋଖରୀରେ ମୁଭମେଣ୍ଟ କରିବ, ସେଥିରେ ପୋଖରୀରେ ଅଦରକାରୀ ଯେତିକ ଗେଣ୍ଡା, ଶାମୁକା, ଛୋଟ ଛୋଟ ଜୀବ ଅଛନ୍ତି ତାଙ୍କୁ ଖାଇବ। ତା ସହିତ ବତକର ଯେଉଁ ମଳ ବାହାରିବ, ତାହା ମଧ୍ୟ ପୋଖରୀର ଆମର ମାନେ ନ୍ୟାଚୁରାଲ୍ ପ୍ଲାଙ୍କଟନ୍ର ବୃଦ୍ଧି ପାଇଁ ବୋଲି ସିଏ ସାହାଯ୍ୟ କରିବ। ତା ସହିତ ଆମେ ଯଦି ଚିନ୍ତା କରିବା, ବର୍ତ୍ତମାନ ଆମର ସମନ୍ୱିତ କୃଷି ପଦ୍ଧତିରେ ଆମର ସବୁବେଳେ ମନ ଭିତରେ ରହିବା ଦରକାର କି ମାସିକିଆ କିସ୍ତିରେ ଆମେ ଯଦି କିଛି ଉତ୍ପାଦନ କରିପାରିବା, ତେବେ ଏ ଚାଷକୁ ଆମେ ଆଗକୁ ନେଇପାରିବା ଏବଂ ଏଇଥିରେ ମଧ୍ୟ ଅଧିକ ଲାଭବାନ ହେଇପାରିବା। ସମନ୍ୱିତ କୃଷି ଯଦି ଆମେ କରିବା, ଆମର ଯେହେତୁ ଆମେ ଉପକୂଳ ର ଜିଲ୍ଲା ବା ଦେଶ ଆମର ରାଜ୍ୟ, ସେଥିରେ ଆମେ ପ୍ରାକୃତିକ ଦୁର୍ବିପାକ ଯଥା ବନ୍ୟା, ବାତ୍ୟା ଆମେ ବହୁତ କିଛି ଫେସ୍ କରୁଛେ। ଯଦି ସମନ୍ୱିତ କୃଷି ଆମେ ପଦ୍ଧତି କରୁଥିବା, ତେବେ ଆମର ଗୋଟିଏ ଫସଲ ଅସୁବିଧା ହେଲେ ମଧ୍ୟ ଆମେ ଆଉ ଗୋଟେ ଫସଲରୁ କିଛି ଉତ୍ପାଦନ ପାଇପାରିବା। ଏବଂ ଏଇ ସମନ୍ୱିତ କୃଷି ପ୍ରଣାଳୀରେ ଆମେ ବର୍ଷ ସାରା କାମ ବାହାରିପାରିବ। ଯେକୌଣସି ଚାଷୀ ଆଉ ବାହାରକୁ ଯିବା ଦରକାର ପଡ଼ିବ ନାହିଁ, ସେମାନେ ନିଜ ଜମିରେ ସେମାନେ ଚାଷ କରିପାରିବେ। ଇଭିନ୍ ଯେଉଁ ଚାଷୀ ଭାବୁଛନ୍ତି କି ମୁଁ ଗୋଟେ ଛୋଟ ଚାଷୀ, ମୋ ପାଖରେ ମାତ୍ର ହାଫ୍ ଏକର ଜମି ଅଛି, ତେଣୁ ହାଫ୍ ଏକର ଠାରୁ ଆରମ୍ଭ କରିକି 5-6 ଏକରକୁ ଜମିକୁ ମଧ୍ୟ ଆମେ ପ୍ରପରଲି ୟୁଟିଲାଇଜ୍ କରିପାରିବା। ଆମର ଯେଉଁ ଜମିରେ ଆମେ କରିବାକୁ ଚାହୁଁଛେ ସମନ୍ୱିତ କୃଷି, ସେଠିକାର ଲୋକେସନ୍, ସେଠିକାର ଲ୍ୟାଣ୍ଡ କ'ଣ ଅଛି, ଆମ ପାଖରେ ରିସୋର୍ସ କ'ଣ ଅଛି, କ'ଣ ଉତ୍ପାଦନ କଲେ ଆମକୁ ଭଲ ଲାଭ ହେଇପାରିବ, ତାକୁ ଚିନ୍ତା କରିକି ଆମେ ଯଦି ସମନ୍ୱିତ କୃଷି ପ୍ରଣାଳୀ ଆପଣେଇବା, ତେବେ ନିଶ୍ଚିନ୍ତ ଭାବରେ ଆମେ ବର୍ଷ ସାରା କାମ ସହିତ ବର୍ଷ ସାରା ଇନକମ୍ ମଧ୍ୟ ପାଇପାରିବା।
ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବିରତିର। ବିରତି ପରେ ରହିଛି ଆପଣମାନଙ୍କ ପାଇଁ ଆହୁରି ଅନେକ କିଛି।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ତଳିର ଯତ୍ନ ନେଲେ ଭଲ ଅମଳ ହୁଏ। ଯେମିତି ଛୋଟ ଶିଶୁଟିର ଯତ୍ନ ନେଲେ ଭବିଷ୍ୟତରେ ସେ ଗୋଟେ ଭଲ ମଣିଷ ହେଇଥାଏ, ସେମିତି ଫସଲର ପ୍ରଥମରୁ ହିଁ ତଳିର ଯତ୍ନ ନେଲେ ସେଥିରେ ରୋଗପୋକ ଲାଗିବାର ସମସ୍ୟା ନଥାଏ ଆଉ ଚାଷୀ ଲାଭବାନ ହେଇଥାଏ। ତେବେ ଚାଲନ୍ତୁ ନା ଆଜି ଜାଣିବା କେମିତି ତଳି ଘେରା ପ୍ରସ୍ତୁତି ହେଉଛି, ଏହାର ବିଭିନ୍ନ ଦିଗ, ଏହାର ପରିଚାଳନା, କୀଟନାଶକ କେମିତି ହେଇପାରୁଛି ଜାଣିବା ଆଜି ଆମ କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟରେ।
ଡାଳୁଅ ଧାନ ଚାଷ କରିବା ପାଇଁ ହେଲେ ଆମେ ଯେଉଁ ମୁଖ୍ୟ ଜମିରେ ଆମେ ତଳି ନେଇକରି ଆମକୁ ରୋଇବାକୁ ପଡ଼େ। ତ ରୋଇବା ପୂର୍ବରୁ ଆମେ ମୁଖ୍ୟ ଜମିକୁ ଭଲ ଭାବରେ ପ୍ରସ୍ତୁତ କରିବାକୁ ପଡ଼ିବ। ମୁଖ୍ୟ ଜମିକୁ 2-3 ଗୋଡ଼ ଭଲ ଭାବରେ ଚାଷ କରିବାକୁ ପଡ଼ିବ ଏବଂ ସେଥିରେ ଆମେ ପ୍ରଚୁର ପରିମାଣରେ ଖତ ପ୍ରୟୋଗ କରିବାକୁ ପଡ଼ିବ। ଗୋଟେ ଏକର ଜମି ପାଇଁ 5 ଗାଡ଼ି ସଢ଼ା ଗୋବର ଖତ ପ୍ରୟୋଗ କରନ୍ତୁ ଏବଂ ଆମର ରାସାୟନିକ ସାର ମଧ୍ୟ ଗୋଟେ ଏକରକୁ ଆମର ଯେଉଁ ଏଇଗୁଡ଼ିକ ଯେହେତୁ ସଅଳ କିସମର, ତେଣୁ ଆମେ ଯେଉଁ ଯବକ୍ଷାରଜାନ, ଫସଫରସ୍, ପଟାସ ସାର 24-12-12 ଏଇ ଯେଉଁ ଅନୁପାତ ରହିଛି ଆକୁ ଆମେ ବ୍ୟବହାର କରିପାରିବା। ଏହାକୁ ଆମେ ପାଇବା ପାଇଁ ହେଲେ ଆମର ଦରକାର ହେଉଛି ଯେଉଁ ବଜାରରେ ମିଳୁଥିବା ୟୁରିଆ ସାର 52 କେଜି, ସିଙ୍ଗଲ ସୁପର ଫସଫେଟ୍ 75 କେଜି ଏବଂ ମ୍ୟୁରେଟ୍ ଅଫ୍ ପଟାସ 20 କିଲୋଗ୍ରାମ ଆବଶ୍ୟକ। ଆମେ ସମସ୍ତ ଯେଉଁ ସିଙ୍ଗଲ ସୁପର ଫସଫେଟ୍ ତାକୁ ମୂଳ ସାର ହିସାବରେ ବ୍ୟବହାର କରିବା ଏବଂ ପଟାସ ସାରକୁ ଆମେ ଅଧା ପଟାସ ସାର ବ୍ୟବହାର କରିବା ଏବଂ ୟୁରିଆ ସାର ବା ଯବକ୍ଷାରଜାନ ସାର ତାର 1/4 ବ୍ୟବହାର କରିବା, ଅର୍ଥାତ୍ 13 କିଲୋଗ୍ରାମ ମାନେ ୟୁରିଆ ସାର ଆଉ 75 କିଲୋଗ୍ରାମ ସିଙ୍ଗଲ ସୁପର ଫସଫେଟ୍ ଏବଂ 10 କିଲୋଗ୍ରାମ ମ୍ୟୁରେଟ୍ ଅଫ୍ ପଟାସ। ଆକୁ 1 ଏକର ଜମିରେ ପକାଇକରି ଆମର ଭଲ ଭାବରେ ତାକୁ ଚାଷ କରିବା, ମାଟିରେ ଯେମିତି ମିଶିଯିବ। ତାପରେ ସେଥିରେ ଆମକୁ ପାଣି ଦେଇକରି ତାକୁ କାଦୁଅ କରିବାକୁ ପଡ଼ିବ, କାରଣ ଆମକୁ ତଳି ଆଣିକି ରୋଇବାର ଅଛି। ଏବଂ ଯେତେବେଳେ ଆମେ ମୃତ୍ତିକା ପରୀକ୍ଷା କରୁଛେ ସେହି ସମୟରେ ଆମେ ଜାଣୁଛେ ଯେ କେଉଁଟା ଅଭାବ ଅଛି। ଅଣୁସାର ମଧ୍ୟ ବେଳେବେଳେ ଅଭାବ ଦେଖାଯାଇଥାଏ। ସାଧାରଣତଃ ଧାନ ଚାଷରେ ଆମର ଜିଙ୍କ ଜାତୀୟ ବା ବୋରନ ଜାତୀୟ ଅଣୁସାରର ମଧ୍ୟ ଅଭାବ ଦେଖାଯାଇଥାଏ। ଯଦି ଆମର ମାଟି ପରୀକ୍ଷାରୁ ଜଣାପଡ଼ୁଛି ଯେ ଜିଙ୍କ ଜାତୀୟ ଅଣୁସାରର ଅଭାବ ରହିଛି, ଜିଙ୍କ ଅଭାବ ଥିଲେ ତାହେଲେ ଆମେ ଜିଙ୍କ ସଲଫେଟ୍ 10 କିଲୋଗ୍ରାମ ଏକର ପ୍ରତି ମଧ୍ୟ ଆମେ ମୂଳ ସାର ହିସାବରେ ଆମେ ପ୍ରୟୋଗ କରିପାରିବା। ସେମିତି ବୋରନ ଯଦି ମଧ୍ୟ ଅଭାବ ରହିଛି ତାହେଲେ 1 ଏକରରେ ଆମେ 4 କିଲୋଗ୍ରାମ ବୋରାକ୍ସ ମଧ୍ୟ ପ୍ରୟୋଗ କରିପାରିବା। ଏହିସବୁ ଗୁଡ଼ିକ ଭଲ ଭାବରେ ଆମେ ଶେଷ ଗୋଡ଼ ଚାଷ ସମୟରେ ପ୍ରୟୋଗ କରି ତାପରେ ସେଥିରେ ମାଟିରେ ମିଶାଇ ଦେବା। ତାପରେ ପାଣି ଦେଇ ତାକୁ ଭଲ ଭାବରେ ଆମେ କାଦୁଅ କରିବା। କାଦୁଅ କଲା ପରେ ଆମେ ତଳିକୁ ନେଇକି ରୋଇବାକୁ ପଡ଼ିବ। ଏବଂ ଯେତେବେଳେ ଆମେ ରୋଉଛେ ସେହି ସମୟରେ ମଧ୍ୟ ଆମେ ଯେମିତିକି ଗଛର ସଂଖ୍ୟା ଗୋଟେ ବର୍ଗ ମିଟରରେ ଗୋଟେ ଗଛର ସଂଖ୍ୟା ଯେମିତି ଠିକ୍ଠାକ୍ ରହେ ତାକୁ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ସାଧାରଣତଃ ଆମକୁ କ'ଣ କରିବାକୁ ପଡ଼ିବ ନା ଧାଡ଼ିକି ଧାଡ଼ି, ଧାଡ଼ି ରୁଆଟା ସବୁଠୁ ଭଲ। ଧାଡ଼ିରେ ରହିଲେ ଆମର ରୋଗ ପୋକ ନିୟନ୍ତ୍ରଣ ଏବଂ ଅନ୍ତଃଚାଷ ଗୁଡ଼ା କରିବା ପାଇଁ ସୁବିଧା ହୁଏ। ତେଣୁ ଚାଷୀମାନଙ୍କୁ ଅନୁରୋଧ, ସେମାନେ ଧାଡ଼ିକୁ ଧାଡ଼ି 20 ସେଣ୍ଟିମିଟର, ଗଛକୁ ଗଛ 10 ସେଣ୍ଟିମିଟର ଏହି ବ୍ୟବଧାନରେ ରୋଇପାରିବେ, କିମ୍ବା ଧାଡ଼ିକୁ ଧାଡ଼ି 15 ଏବଂ ଗଛକୁ ଗଛ 15 ସେଣ୍ଟିମିଟର ବ୍ୟବଧାନରେ ମଧ୍ୟ ରୋଇପାରିବେ, ଯାହାଫଳରେ କି ଆମର ପୁରା ବିଲ ସାରା ଆମର ଗଛର ଆମର ଯାହାକୁ କହନ୍ତି ପପୁଲେସନ୍ ବା ଗଛ ସଂଖ୍ୟା ସେଇଟା ରହିବ। ରହିଲେ ହିଁ ଆମର ଅମଳଟା ଠିକ୍ ଆସିବ।
ନୂଆ ସୁଯୋଗ ନୂଆ ସୁବିଧା
ଦେଖାଏ ଯେ ନୂଆ ସପନ,
ନୂଆ ସୁଯୋଗ ନୂଆ ସୁବିଧା
ଦେଖାଏ ଯେ ନୂଆ ସପନ।
କେଉଁ ଚାଷରେ କେଉଁ ପ୍ରଣାଳୀ,
କେଉଁ ଋତୁରେ କେଉଁ ଶୈଳୀ,
କେଉଁ ଚାଷରେ କେଉଁ ପ୍ରଣାଳୀ,
କେଉଁ ଋତୁରେ
କୃଷି ଦର୍ଶନ।
ନୂଆ ସୁଯୋଗ, ନୂଆ ସୁବିଧା,
ଦେଖାଏ କେତେ ନୂଆ ସପନ। ସବୁବେଳେ ବିଜ୍ଞାପନ ଆମ ପାଇଁ ଦିଏ ନୂଆ ଜ୍ଞାନ।
ନୂଆ ନୂଆ ପ୍ରୋତ୍ସାହନ, କେତେ ନୂଆ ଜାଗରଣ।
ସବୁବେଳେ ବିଜ୍ଞାପନ ଆମ ପାଇଁ ଦିଏ ନୂଆ ଜ୍ଞାନ।
ନୂଆ ନୂଆ ପ୍ରୋତ୍ସାହନ, କେତେ ନୂଆ ଜାଗରଣ।
କୃଷି ସୂଚନା, କୃଷି ଦର୍ଶନ ଆମକୁ ଦେଇଛି ନୂଆ ଜୀବନ।
କୃଷି ସୂଚନା, କୃଷି ଦର୍ଶନ ଆମକୁ ଦେଇଛି ନୂଆ ଜୀବନ।
ହଁ, ବୁଝେ ଆମ ମନ, କହେ ରାତି ଦିନ ଆମ କୃଷି ଦର୍ଶନ।
ନୂଆ ସୁଯୋଗ, ନୂଆ ସୁବିଧା,
ହଁ, ଦେଖାଏ କେତେ ନୂଆ ସପନ।
କୃଷି ଦର୍ଶନ କେବଳ ଆପଣଙ୍କୁ ତଥ୍ୟ ପ୍ରଦାନ କରିନଥାଏ, ଆପଣମାନଙ୍କ ସମସ୍ୟାର ସମାଧାନ ବି କରିଥାଏ। ସେଥିପାଇଁ ତ ଆମେ ପ୍ରତ୍ୟେକ ସପ୍ତାହରେ ଆଣିଥାଉ ଆପଣମାନଙ୍କ ସମସ୍ୟାର ସମାଧାନ କରିବା ପାଇଁ ଫୋନ୍ ଇନ୍ କାର୍ଯ୍ୟକ୍ରମ। ତାହେଲେ ଚାଲନ୍ତୁ ଏ ସପ୍ତାହର ଫୋନ୍ ଇନ୍ର ବିଷୟବସ୍ତୁ ବିଷୟରେ ଜାଣିବା। ବିଷୟବସ୍ତୁଟି ହେଲା ଡାଳୁଅ ଧାନ ଚାଷ। ଆମକୁ ପ୍ରଶ୍ନ ପଚାରିବା ପାଇଁ ଫୋନ୍ ନମ୍ବରଟି ହେଲା 06742300138, ଯାହାକି ଦେୟଯୁକ୍ତ ନମ୍ବର ଅଟେ। ଦର୍ଶକ ବନ୍ଧୁ, କୃଷିର ଉନ୍ନତି ହେଲେ କୃଷକର ଉନ୍ନତି ହେବ, କୃଷକର ଉନ୍ନତି ହେଲେ ଦେଶର ଉନ୍ନତି ହେବ। ତେଣୁ କୃଷିକୁ ଭଲ ପାଆନ୍ତୁ ଆଉ କାର୍ଯ୍ୟକ୍ରମକୁ ଭଲ ପାଆନ୍ତୁ। ତେବେ ଯିବା ପୂର୍ବରୁ ଆମ ଠିକଣାଟି କହିଦେଉଛି। କୃଷି ଦର୍ଶନ, ଦୂରଦର୍ଶନ କେନ୍ଦ୍ର, ପୋଷ୍ଟ ସୈନିକ ସ୍କୁଲ, ଭୁବନେଶ୍ୱର 751005। ଆପଣ ଆମ ପାଖକୁ ଇମେଲ୍ ବି କରିପାରିବେ। ଆମର ଇମେଲ୍ ID ହେଲା kdpbsr@hotmail.com।